ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀ ଚିପ୍ସ, ଯେଉଁଟାକି ଖୁବ୍ କମ୍ ସମୟରେ ଆଉ ଅଳ୍ପ ଖର୍ଚ୍ଚରେ ଆପଣ ଗୋଟେ ଚିପ୍ସ ବନେଇ ପାରିବେ ଆଉ ଖାଇବା ପାଇଁ ବି ହେଲ୍ଦି ଆଉ ଟେଷ୍ଟି ବି। ତ ସେଥିପାଇଁ ମୁଁ ଗୋଟେ କଦଳୀ କାନ୍ଦି ଭାଙ୍ଗି ଯାଇଥିଲା, ମୁଁ ସେଇଟା ଆଣିଛି। ଏବେ ଗୋଟେ ଜାଗାରେ ଆମେ ହଳଦୀ ପାଣି ଟିକେ ନେବା। ତାପରେ କଦଳୀର ଚୋପା ଗୁଡ଼ିକ ଛଡ଼େଇକି ହଳଦୀ ପାଣିରେ ପକାଇଦେବା। ତ ସେଥିରେ ଆମର କଦଳୀ ଚିପ୍ସଟା କଳା ପଡ଼ିବନି। କଦଳୀକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବା, ଯେମିତି ସେଥିରେ ପାଣି ରହିବନି। ତ ପାଣି ନ ରହିଲେ ଚିପ୍ସଟା ଆମର ବହୁତ କୁରକୁରେ ହେବ। ତାପରେ ତାକୁ ଆମେ ଚିପ୍ସ କଟରରେ ଏମିତି କାଟିବା। ତ ମନେ ରଖିବେ, ଚିପ୍ସ କଟରରେ ହିଁ କାଟିବେ। ଏମିତି କାଟିବା। ଏବେ କଡ଼େଇରେ ରିଫାଇନ୍ ଅଏଲ୍ ନେବା ଆଉ କଦଳୀ ଚିପ୍ସ ଗୁଡ଼ିକୁ ଛାଣି ନେବା। ହାଇ ଫ୍ଲେମ୍ରେ ହିଁ ଛାଣିବେ। ତ ଦେଖନ୍ତୁ, କଦଳୀ ଚିପ୍ସ ମୋର ରେଡ଼ି ହେଇଗଲାଣି। ସବୁ ଚିପ୍ସ ଗୁଡ଼ିକ ଏମିତି ଛାଣି ନେବା। ତାପରେ ସେଥିରେ କିଛି ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ତାକୁ ଗୋଳେଇ ନେବା। ଚିପ୍ସ ଗୁଡ଼ିକ ମୋର ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ କୁରକୁରେ ବି ହେଇଥିଲା। ତ ଆପଣଙ୍କ ହାତରେ ମୁଁ ଦେଖେଇବି, ବହୁତ କୁରକୁରେ ହେଇଥିଲା। ତ ଏମିତି କରି ଖାଆନ୍ତୁ, ଖୁବ୍ କମ୍ ସମୟରେ ଅଳ୍ପ ଖର୍ଚ୍ଚରେ ବହୁତ ବଢ଼ିଆ କଦଳୀ ଚିପ୍ସ ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।